ରବିବାର ଦିନ ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ କିପରି ଥିଲା, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ।
ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ। ବକ୍ସିଙ୍କ ବ୍ୟତୀତ ଏ ସଂଗ୍ରାମରେ ନିଜ ପ୍ରାଣର ବଳିଦାନ ଦେଇ ଓଡ଼ିଆ ବୀରତ୍ୱର ଇତିହାସରେ ଫର୍ଦ୍ଦ ଯୋଡ଼ିଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ପୁଅର ଏହି ବୀରତ୍ୱକୁ ପାଥେୟ କରି ଦେଶବାସୀ ଲଢ଼ି ଚାଲିଲେ ସ୍ୱାଧୀନତାର ଲଢ଼େଇ, ଆଉ ଯାହାର ଅନ୍ତ ଘଟିଥିଲା 1947 ମସିହାରେ, ଆଉ ଦେଶକୁ ମିଳିଲା ବହୁ ପ୍ରତୀକ୍ଷିତ ସ୍ୱାଧୀନତାର ଆନନ୍ଦ। ସ୍ୱାଧୀନତାର ମୂଳଦୁଆ ପକାଇଥିବା ପାଇକ ବିଦ୍ରୋହର ବୀରଙ୍କ ବୀରତ୍ୱ ପାଇଁ ଗର୍ବିତ ସାରା ଦେଶ।
इतिहास की इस महान बलिदान की गाथाओं को बनाने में जिनके पूर्वजों ने परिवारजनों के दर्शन करने का सौभाग्य मिला है, अपने आप को बहुत भाग्यशाली मानता हूं। आप सबके आशीर्वाद बने रहे। आपके पूर्वजों के त्याग और तपस्या के अनुकूल 2022 में जब आजादी के 75 साल मनाएंगे, देश को उस दिशा में उनके सपनों वाला देश बनाने के लिए हम भरपूर प्रयास करें।
2017 ଆର୍ଥିକ ବଜେଟ୍ ବେଳେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା କରି ଓଡ଼ିଆ ବୀରତ୍ୱକୁ ଦେଇଥିଲେ ରାଷ୍ଟ୍ରୀୟ ସ୍ୱୀକୃତି।
In 1817, a valiant uprising of the soldiers led by Bakshi Jagabandhu took place in Khordha of Orissa. We will commemorate the same appropriately.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥିଲେ।
It is one of the earliest freedom movements of this country, which began in Odisha.
ପାଇକ ପୁଅର ସେଇ ବୀରତ୍ୱକୁ ସମ୍ମାନ ଜଣାଇ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନ ହେବାକୁ ଯାଉଛି ପାଇକ ବିଦ୍ରୋହ ସ୍ମାରକୀ। ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ।
ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ମାନନୀୟ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଏବଂ ସମ୍ମାନ ପ୍ରଦାନ କରିବେ।
ହାଇ ମାଷ୍ଟ ଟାୱାର ଆଦି ବ୍ୟବସ୍ଥା, ଯାହା ଏ ସ୍ଥାନକୁ ନୂଆ ରୂପରେ ସଜାଇ ଦେବାରେ ସହାୟକ ହେବ ନିଶ୍ଚୟ। କୋଣାର୍କକୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ 5 ଏକର ପରିମିତ ସ୍ଥାନରେ ନିର୍ମାଣ
ଏ ଭିତ୍ତିପ୍ରସ୍ତର ସ୍ଥାପନା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଭାରତର ସମ୍ମାନନୀୟ ପରମ ଆଦରଣୀୟ ରାଷ୍ଟ୍ରପତି ମାନ୍ୟବର ଶ୍ରୀ ରାମନାଥ କୋବିନ୍ଦ ମହାଶୟ, ଭାରତର ପ୍ରଥମ ମହିଳା ଆଦରଣୀୟ ସମ୍ମାନନୀୟ ଶ୍ରୀମତୀ କୋବିନ୍ଦ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମାନ୍ୟବର ପ୍ରଫେସର ଗଣେଶୀ ଲାଲଜୀ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ସମ୍ମାନନୀୟ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ମାନ୍ୟବର ପ୍ରହ୍ଲାଦ ସିଂ ପଟେଲ ମହୋଦୟ, ଓଡ଼ିଶାର ଅନ୍ୟତମ କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶାର ଅନ୍ୟତମ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଓଡ଼ିଶାର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଆଦରଣୀୟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ। ଗୋଟିଏ ଓଡ଼ିଆ ଭାବେ ଏଇଟା ମୋ ପାଇଁ ଏକ ପରମ
ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ ଓଡ଼ିଶା, ମାନ୍ୟବର ରାଜ୍ୟପାଳ ଆନ୍ଧ୍ରପ୍ରଦେଶ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ, Ministry of Steel and Petroleum and Natural Gas, ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଟୁରିଜମ ଆଣ୍ଡ କଲଚର ମିନିଷ୍ଟ୍ରି, ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ପାଇକ ବିଦ୍ରୋହ ମେମୋରିଆଲର ଶିଳାନ୍ୟାସ ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତିଜୀ ଆଜି ଖୋର୍ଦ୍ଧାରେ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କ ପକ୍ଷରୁ ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ବହୁତ ଖୁସି ଯେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର ଏବଂ Ministry of Petroleum and Natural Gas ମିଳିତ ଭାବରେ ଏହି କାର୍ଯ୍ୟ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ଭାରତ ସରକାରଙ୍କର ଦୁଇ ବିଭାଗର ମାନ୍ୟବର ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ମେମୋରିଆଲ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ପାଇକ ବିଦ୍ରୋହ ଥିଲା ବ୍ରିଟିଶ ବିରୋଧରେ ଏକ ଗଣ ଆନ୍ଦୋଳନ। ଏହି ଅବସରରେ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ବୀର ପାଇକମାନଙ୍କ ସ୍ମୃତି ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ସ୍ୱାଭିମାନୀ ଓ ବୀର ଜାତି। ଆମ ପାଇକମାନଙ୍କ ଭ୍ୟାଲର ଏବଂ ୱାର ଷ୍ଟ୍ରାଟେଜି ଯୋଗୁଁ ଓଡ଼ିଆ ଜାତି ଦିନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ।
ପ୍ରଥମେ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ। ଆଜି ଏ କାର୍ଯ୍ୟକ୍ରମ ଯଦି ହେଇଛି, ରାଷ୍ଟ୍ରପତି ଏଠିକି ଆସୁଛନ୍ତି ତାଙ୍କରି ପାଇଁ। ଦ୍ୱିତୀୟ ଧନ୍ୟବାଦ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଜାଗା ଖଣ୍ଡେ ଏଠି ଦେଇଛନ୍ତି। ଏହା ଆମ ଜାଗା ଦେଇଛନ୍ତି, କାହା ଦୟାରେ କିଏ ଦେଇନାହାନ୍ତି। ଏ ବରୁଣେଇ କରୁଣେଇ ହେଉଛି ଆମ ପାଇକମାନଙ୍କର ଆଖଡ଼ା ସ୍ଥଳୀ। 1817 ମସିହାରେ ଆମର ଆନ୍ଦୋଳନ ହେଲା ଜୟ ରାଜଗୁରୁ ବକ୍ସିଙ୍କ ନେତୃତ୍ୱରେ। ସାରା ଭାରତ ଦଖଲ କଲା ବ୍ରିଟିଶ, ଏ ଜାଗାକୁ ଆସିପାରିନଥିଲା। ଆମ ପାଇକମାନଙ୍କର ଶକ୍ତି ଏତେ ଥିଲା, ଏ ତରୱାଲ, ଏ ଲାଠି, ଏ ଗଦା, ଏ ଅସ୍ତ୍ରଶସ୍ତ୍ର, ତାକୁ ମନେ ରଖିବା ପାଇଁ ଗୋଟେ ସ୍ତମ୍ଭ ହବ, ଗୋଟେ ବଡ଼ ମ୍ୟୁଜିୟମ୍ ହବ। ଆମ ଗାଁ ମାନଙ୍କରେ ଆମେ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବୁ, ସେଠି ଆମ ଅସ୍ତ୍ରଶସ୍ତ୍ର ରହିବ। ଆମ ପିଲାମାନେ ଦେଖିବେ ଯେ ଆମ ଜେଜେମାନେ, ଆମ ଅଣଜେଜେମାନେ ଏଇ ଅସ୍ତ୍ରଶସ୍ତ୍ର ବୁଲେଇକି ବ୍ରିଟିଶକୁ ହଟଉଥିଲେ। ସେ ପରମ୍ପରାକୁ ବଞ୍ଚେଇବା ପାଇଁ, ପାଇକୁ ରେକଗ୍ନାଇଜେସନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନର ଯାହା ଦାନ ଅତୁଳନୀୟ, ତାକୁ ଆମେ ସମର୍ଥନ କରୁଛୁ ଏବଂ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସଫଳ ହେବ, ପାଇକ ପରମ୍ପରା ବଞ୍ଚେଇ ରହିବ। ଧର୍ମେନ୍ଦ୍ର ପ୍ରଧାନ ନଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଲେ ବୋଲି ତାକୁ ରେକଗ୍ନାଇଜେସନ ମିଳିଲା, ଏ କାର୍ଯ୍ୟକ୍ରମ ହେଲା। ବହୁ ନେତା ଯାଇଛନ୍ତି, ବହୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କେହି ବରୁଣେଇ କରୁଣେଇକି ଦୃଷ୍ଟି ଦେଇନାହାନ୍ତି। ଟିକେ ଦେଇଥିଲେ ଜାନକୀ ପଟ୍ଟନାୟକ, ସେ ଯେଉଁ ଗେଷ୍ଟ ହାଉସ୍ କରିଥିଲେ, ଆଉ କେହି ଅନେଇ ନଥିଲେ। କେବଳ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ବଞ୍ଚି ରହିବ।